ନମସ୍କାର। ଆଜି ଆମେ ଏକ ନୂତନ ପ୍ରକାର ଛତୁ ଚାଷ ଉପରେ ଜାଣିବା, ଯାହାର ବିଷୟବସ୍ତୁଟି ରହିଛି ଦୁଧ ଛତୁ ଚାଷ। ଦୁଧ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଖାଦ୍ୟ ଉପଯୋଗୀ ଛତୁ, ଆଉ ଏହାର ରଙ୍ଗ ଦୁଧ ପରି ଅତ୍ୟନ୍ତ ଧଳା ହୋଇଥିବାରୁ ଏହାର ନାମକରଣ ଏପରି କରାଯାଇଛି। ଆମ ରାଜ୍ୟରେ ଯେମିତି ସାଧାରଣତଃ ଚାରି ପ୍ରକାର ଛତୁ ଚାଷ କରାଯାଉଛି: ପାଳ ଛତୁ, ଧିଙ୍ଗିରି ବା ଶାମୁକା ଛତୁ, ବୋତାମ ଛତୁ ଓ ଦୁଧ ଛତୁ ଚାଷ। ଏ ଦୁଧ ଛତୁ ଚାଷଟି ଗ୍ରୀଷ୍ମକାଳୀନ ଛତୁ ବା ଏହା ଆକାରରେ ଖୁବ୍ ବଡ଼ ବଡ଼ ହୋଇଥିବାରୁ ଏହାକୁ ଗ୍ରୀଷ୍ମକାଳୀନ ଛତୁ କୁହାଯାଏ, ବଡ଼ ଛତୁ ମଧ୍ୟ କୁହାଯାଏ। ଆଉ ଏହାର ମିନିମମ୍ ଗୋଟିଏ ଛତୁ ହାରାହାରି ଓଜନ 100ରୁ 200 ବା 250 ଗ୍ରାମ, ଆଉ ବଡ଼ର ଯେଉଁଠିକି 700ରୁ 750 ଗ୍ରାମ ଓଜନ ଛତୁ ଉତ୍ପାଦିତ ହେଉଥିବାର ଦୃଷ୍ଟାନ୍ତ ରହିଛି। ଆମ ଓଡ଼ିଶାରେ ଏ ଯାବତ୍ ଦୁଧ ଛତୁ ଚାଷର ବ୍ୟବସାୟୀକରଣ ହୋଇପାରିନାହିଁ ଚାଷ, କିନ୍ତୁ ପାଳ ଛତୁ ଓ ଧିଙ୍ଗିରି ଛତୁ ପରି ଅଦ୍ୟାବଧି ଏହା ସେହିପରି ଲୋକପ୍ରିୟ ହୋଇପାରିନାହିଁ। କିନ୍ତୁ ଏହା ଯେମିତି ଧିଙ୍ଗିରି ଛତୁ ବା ଶାମୁକା ଛତୁ ଚାଷ, ସେହିପରି ଦୁଧ ଛତୁ ଚାଷଟି ସମାନ। ଏହି ଦୁଧ ଛତୁ ଚାଷ ଖାଦ୍ୟ ଗୁଣରେ ପରିପୂର୍ଣ୍ଣ, ପୁଷ୍ଟିସାର, ଶ୍ୱେତସାର ଆଉ ଚର୍ବି ଅଂଶ ଅଛି, ତନ୍ତୁ ଜାତୀୟ ଆର ପଦାର୍ଥ ମଧ୍ୟ ଅଛି ଏଥିରେ। ଏହା ବ୍ୟତୀତ ପୋଟାସିୟମ୍, କ୍ୟାଲସିୟମ୍, ଫସଫରସ୍, ଲୌହ ଇତ୍ୟାଦି ଶରୀର ପାଇଁ ଆବଶ୍ୟକ ଥିବା ଧାତବ ଲବଣ ମଧ୍ୟ ଦୁଧ ଛତୁରେ ରହିଛି। ଆଉ ଦୁଧ ଛତୁ ଅପେକ୍ଷାକୃତ ଅଧିକ ତାପମାତ୍ରା 25ରୁ 40 ଡିଗ୍ରୀ ସେଲସିୟସ ଉତ୍ତାପରେ ହୋଇପାରୁଥିବା ହେତୁ ଏହାକୁ ମଧ୍ୟ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ପାଇଁ ଉପଯୋଗୀ। ଆଉ ଏହାର ସଂରକ୍ଷଣ ଶକ୍ତି ମଧ୍ୟ ଅତ୍ୟନ୍ତ ଭଲ। ଆଉ ଉଭୟ ପାର୍ଶ୍ୱରେ ଛିଦ୍ର ଥିବା 100 ବେଡ଼୍ ବିଶିଷ୍ଟ ଯେମିତି ପଲିଥିନ୍ ବ୍ୟାଗ୍ରେ ରେଫ୍ରିଜରେଟରରେ 20 ଦିନ ପର୍ଯ୍ୟନ୍ତ ଏହାକୁ ରଖାଯାଇପାରିବ। ସାଇତିବା ଅବସ୍ଥାରେ ଛତୁ ମଧ୍ୟ କିଛି ନଷ୍ଟ ହୁଏ ନାହିଁ। ଆଉ ଚାଷ ପ୍ରଣାଳୀ ମଧ୍ୟ ଏହାର ଅତ୍ୟନ୍ତ ସରଳ ଆଉ ସହଜ। କଥା ହେଲା, ଆମେ ପ୍ରଥମେ ଏହି ଦୁଧ ଛତୁ ଚାଷ କରିବା ପୂର୍ବରୁ ତାଲିମ କଥା ଉପରେ ଜାଣିବା। ଆପଣ ଯେକୌଣସି ଛତୁ ଚାଷ କରନ୍ତୁ, ବ୍ୟବସାୟିକ ଭିତ୍ତିରେ କରିବାକୁ ଚାହୁଁଛନ୍ତି ଯଦି, ତାଲିମ ନେବା ଆବଶ୍ୟକ। ଆମର ଓଡ଼ିଶାରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ସେଥିରେ ପ୍ରତ୍ୟେକ ମାସରେ 5 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଥିପାଇଁ ପଞ୍ଜୀକରଣ ବାବଦକୁ ଦେୟ 100 ଟଙ୍କା ରଖାଯାଇଛି, ଯାହାକି ଅତ୍ୟନ୍ତ ବହୁତ କମ୍ ମୂଲ୍ୟ ରହିଛି। ଆଉ ସେଥିରେ ରହିବା ପାଇଁ ସୁବିଧା ଅଛି। ତେଣୁ ଛତୁ ଗବେଷଣା ତାଲିମ କେନ୍ଦ୍ର ସହ ଯୋଗାଯୋଗ କରିବେ। ତାପରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର, ସେଠାରେ ଆପଣ ତାଲିମ ମଧ୍ୟ ଦିଆଯାଉଛି, ଆପଣ ତାଲିମ ନେଇପାରିବେ ସେଠାରେ। ଆପଣ ଯଦି ଚାହିଁବେ ଓଡ଼ିଶା ବାହାରକୁ ଯାଇକି ତାଲିମ ନେବାକୁ, ତେବେ ଜାତୀୟ ଛତୁ ଗବେଷଣା କେନ୍ଦ୍ର ହିମାଚଳ ପ୍ରଦେଶର ସୋଲାଙ୍ଗଠାରେ, ଯାହାକି National Research Centre for Mushroom, ସେଠାରେ ଛତୁ ଗବେଷଣା ଏବଂ ଛତୁ ତାଲିମର କେନ୍ଦ୍ର ଭାରତବର୍ଷର ସବୁଠାରୁ ଭଲ କେନ୍ଦ୍ର। ସେଠାରେ ପ୍ରତ୍ୟେକ ମାସ 7 ଦିନ ତାଲିମ ଦିଆଯାଉଛି। ଓଡ଼ିଶାରେ ଏହି ଦୁଧ ଛତୁ ଚାଷ ପାଇଁ ମଧ୍ୟ ସରକାରୀ ପ୍ରୋତ୍ସାହନ ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଯେଉଁଠାରେ, ଯେଉଁ ଜିଲ୍ଲାରେ ତାଲିମ ନେବେ, ସେଠି କୃଷି ବିଜ୍ଞାନ କେନ୍ଦ୍ରର ଛତୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବେ, ଅଧିକାରୀଙ୍କ ସହିତ ପରାମର୍ଶ ନେବେ, ତାପରେ ତାଲିମ ନେବେ। ତାଲିମ ନେବା ପରେ ତାପରେ ସେଠାର ପ୍ରମାଣପତ୍ର ନେବେ ଆଉ ନିଜେ ଗୋଟେ ପ୍ରକଳ୍ପ ତିଆରି କରିବେ। ସେ ଯେଉଁ ପ୍ରୋଜେକ୍ଟଟି ତିଆରି କରିବେ, ପ୍ରକଳ୍ପକୁ ନେଇକି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଲୋନ୍ ବା ଋଣ ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ଆମେ ଏଇ ଛତୁ ଚାଷ ଉପରେ ଜାଣିବା ସାବଧାନତା ବା ସତର୍କତା। ଦୁଧ ଛତୁ ଚାଷ କରିବା ପୂର୍ବରୁ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ, କାରଣ ଆମର ଚାଷୀ ଭାଇ ବା ବ୍ୟବସାୟିକ ଭିତରେ ଯେଉଁମାନେ ବି ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଏଇ ଦୁଧ ଛତୁ ଚାଷ, ପ୍ରଥମେ ଭଲ ନଡ଼ା ସଂଗ୍ରହ କରିବା ଉଚିତ, କାହିଁକିନା ଯେଉଁଟାକି ଉନ୍ନତମାନର ନଡ଼ା ହୋଇଥିବ, ବେଶୀ ପୁରୁଣା ବା ଅତି ନୂଆ ହୋଇନଥିବ କି ସଢ଼ା ହୋଇନଥିବ। ଦ୍ୱିତୀୟରେ ଠିକ୍ ସମୟ ପର୍ଯ୍ୟନ୍ତ ଚୂନ ପାଣିରେ ଭିଜେଇକି, ଯେମିତିକି ଠିକ୍ 6 ଘଣ୍ଟା ଯାଏଁ ବତୁରେଇକି ରଖିବେ। 6 ଘଣ୍ଟାରୁ ଉର୍ଦ୍ଧ୍ୱ କେବେ ବି ବତୁରେଇବେ ନାହିଁ। ତୃତୀୟରେ ତାକୁ ଆଂଶିକ ବିଶୋଧନ କରିବେ। 70ରୁ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆଂଶିକ ବିଶୋଧନ କରିବେ। ଯଦି ନ କରିବେ, ସଂକ୍ରମଣ ଜନିତ ସମସ୍ୟା ରହିବ, ଯାହାକି ଛତୁ ଉତ୍ପାଦନ କମିଯିବ। ଚତୁର୍ଥରେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଯେମିତି ଯେତେବେଳେ ବ୍ୟାଗ୍ ତିଆରି କରିବା ପରେ 15ରୁ 20 ଦିନ ଗୋଟେ ଅପେକ୍ଷାକୃତ କମ୍ ଆଲୋକ ପଡ଼ୁଥିବା ଘରେ ରଖୁଛେ, କାରଣ ଫିମ୍ପି ଟାର ଯେତିକି ଦୈହିକ ବୃଦ୍ଧି ପାଇଁ ଆମେ ସେଥିରେ ଏହି ଦୈହିକ ବୃଦ୍ଧି ସମାପ୍ତ ହୋଇଗଲେ 15ରୁ 20 ଦିନ ପରେ ବ୍ୟାଗ୍ର ଉପର ଅଂଶକୁ ଖୋଲିଦେବା। ପୁରା ବ୍ୟାଗ୍ ଖୋଲିବା ନାହିଁ। ଶାମୁକା ଛତୁରେ ପୁରା ବ୍ୟାଗ୍ଟା ଖୋଲାଯାଏ, କିନ୍ତୁ ଦୁଧ ଛତୁରେ କେବଳ ଉପର ଭାଗ ଖୋଲାଯାଏ। ତାପରେ ଗୋଟେ ଆବରଣ 3ରୁ 4 ସେଣ୍ଟିମିଟର ବଳୟର ଗୋଟେ ଆବରଣ ଦିଆଯାଏ।
ଆଉ ସେ ଆବରଣଟା କ'ଣ ନା ଆପଣ କମ୍ପୋଷ୍ଟ ଭଲ ଭାବରେ ସଢ଼ିଥିବା କମ୍ପୋଷ୍ଟ 75 ଭାଗ, ବାଲି 25 ଭାଗ ମିଶିବ। ଏହାକୁ ଯଦି ଆପଣ ନ ଦେଇପାରିବେ, ଏଇଟା ଯଦି ଅସୁବିଧା ହେଉଛି, ତେବେ ଆପଣ ଜିଆ ଖତ ଦେଇପାରିବେ। ଭର୍ମି କମ୍ପୋଷ୍ଟ ମଧ୍ୟ ଦିଆଯାଏ। ସେ ଯେଉଁ ଆବରଣଟା ସେଟା ରହିଲା 3ରୁ 4 ସେଣ୍ଟିମିଟର, ତା ଉପରେ ବିଛାଯାଏ। ଏଇଟା କାହିଁକି କରାଯାଏ? କାରଣ ଗୋଟେ ଦୁଧ ଛତୁର ସାଇଜ୍ ମିନିମମ୍ ସାଇଜ୍ଟା 100ରୁ 250 ଗ୍ରାମ ହୁଏ। ଆଉ ଗୋଟେ ଗୋଟେ ଦୁଧ ଛତୁର ସାଇଜ୍ ଯେଉଁଟାକି ବହୁତ ବଡ଼ ଆକାର 500ରୁ 750 ଗ୍ରାମ ହୁଏ। ତେଣୁ ଛତୁ ଯେତେବେଳେ ବାହାରିବ, ତା ମୁହଁଟା ଟାଣ ହେଲେ ଛିଡ଼ା ହୋଇପାରିବ। ସେଥିପାଇଁ ଏଇ ଯେଉଁ ଆବରଣଟା ଦିଆଯିବ, ଏଇ ଆବରଣଟାକୁ ମଧ୍ୟ ବିଶୋଧନ କରିବା ଉଚିତ। କାହିଁକିନା ବିଶୋଧନ କରିବା ପାଇଁ ଭୌତିକ ବିଶୋଧନ ଅଛି, ରାସାୟନିକ ବିଶୋଧନ ଅଛି। ଭୌତିକ ବିଶୋଧନ କଲେ ଆମେ ଅଟୋକ୍ଲେଭ୍ ଆମକୁ ଦରକାର। ମଞ୍ଜି ଉତ୍ପାଦନ ପାଇଁ ଯେଉଁମାନେ ଅଟୋକ୍ଲେଭ୍ ଯେଉଁ ବ୍ୟବହାର କରୁଛନ୍ତି ବିଶୋଧନ ପାଇଁ, ସେ ଅଟୋକ୍ଲେଭ୍ ବ୍ୟବହାର କରାଯାଏ। ଅଟୋକ୍ଲେଭ୍ରେ 15 ପାଉଣ୍ଡ ପ୍ରେସର 121 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାପମାତ୍ରାରେ 1 ଘଣ୍ଟା ବିଶୋଧନ କରାଯାଏ। ଆଉ ରାସାୟନିକ ପଦ୍ଧତି କଲେ ଜିଆ ଖତ ଆଣିବେ, ତାକୁ ଖେଳେଇକି 5 କେଜି ଜିଆ ଖତରେ ଫର୍ମାଲିନ୍ ମିଶାଇକି, ଦ୍ରବଣ ମିଶାଇକି ଦେବେ। ଯେମିତିକି ପ୍ରତି 1 ଲିଟର ପାଣିରେ 20 ମିଲିଲିଟର ଫର୍ମାଲିନ୍ ମିଶାଇବେ, ତାକୁ ଭଲ ଭାବରେ ସିଞ୍ଚନ କରିବେ ସେ ଭର୍ମି କମ୍ପୋଷ୍ଟ ଉପରେ। ସିଞ୍ଚନ କଲା ପରେ ତାକୁ ଗୋଟେ ପଲିଥିନରେ ଘୋଡ଼େଇ ଦେବେ 48 ଘଣ୍ଟା ପର୍ଯ୍ୟନ୍ତ, ତାହା ସମ୍ପୂର୍ଣ୍ଣ ବିଶୋଧିତ ହୋଇଯିବ। ସେଇ ବିଶୋଧିତ ଦ୍ରବ୍ୟରେ ଆବରଣ ଦେଲେ ଭଲ ଛତୁ ମିଳିବ। ଉଭୟ ନଡ଼ାକୁ ତା ଉପରେ ଆବରଣକୁ ବିଶୋଧନ କରିବା ସବୁଠୁ ବଡ଼ ସାବଧାନତା ଅଟେ। ଏବେ ଆସନ୍ତୁ ଆମେ ଜାଣିବା ଛତୁ ଚାଷ ପ୍ରଣାଳୀ ଉପରେ। ତ ଚାଷ ପାଇଁ ଯେମିତି ଆମର ସାଧାରଣତଃ ଛତୁ ଚାଷ କରାଯାଉଛି, ଏହା ମଧ୍ୟ ସମାନ। ଏହା ପାଇଁ ଆବଶ୍ୟକୀୟ ଜଳବାୟୁ ହେଲା, ଓଡ଼ିଶାର ଜଳବାୟୁ ଦୁଧ ଛତୁ ଚାଷ ପାଇଁ ବିଶେଷ ଉପଯୋଗୀ। ଏହି ଦୁଧ ଛତୁ ପାଇଁ ପାଳ ଛତୁ ପରିବେଶ ଆବଶ୍ୟକ ହୋଇଥାଏ। ଛତୁ ଘର ମଧ୍ୟ ଯେମିତି 25ରୁ 38 ବା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଓ ଶତକଡ଼ା 90 ଭାଗ ଆପେକ୍ଷିକ ଆର୍ଦ୍ରତା ରହିଲେ ଭଲ ଅମଳ ମିଳେ। ଆଉ ମଧ୍ୟ ଘର ମଧ୍ୟରେ ପବନ ଚଳାଚଳ ପରିମାଣ ବେଗ ନିୟମିତ ହେବା ଦରକାର। ଆମ ରାଜ୍ୟରେ ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ମଧ୍ୟରେ ଦୁଧ ଛତୁ ଚାଷ କରାଯାଇପାରିବ। ଚାଷ ପାଇଁ କ'ଣ ସବୁ ଉପାଦାନ ଦରକାର, ଆସନ୍ତୁ ଜାଣିବା। ପାଳ ଛତୁ ପରି ଦୁଧ ଛତୁର ଜଳବାୟୁ ଆବଶ୍ୟକତା ପ୍ରାୟ ଏକାପରି ହୋଇଥିଲେ ମଧ୍ୟ ଦୁଧ ଛତୁର ଚାଷ ପ୍ରଣାଳୀ ଢିଙ୍ଗିରି ଛତୁ ପରି ହୋଇଥାଏ। ଅନେକ ପ୍ରକାରର କୃଷିଜାତ ପଦାର୍ଥରେ ଏହି ଚାଷ କରାଯାଇପାରିବ। ମଞ୍ଜି ବାହାର କରିସାରିବା ପରେ ମୂଳ ଫସଲର ବର୍ଜ୍ୟବସ୍ତୁରେ ଏହି ଦୁଧ ଛତୁ ସଫଳତାର ସହ ଚାଷ କରାଯାଇପାରିବ। ତାପରେ ଏହା ଛଡ଼ା ଧାନ ନଡ଼ା, ଗହମ ନଡ଼ା, ଜୁଆର, ବାଜରା ତଥା ଝୁଡ଼ଙ୍ଗ ଗଛର କାଣ୍ଡ, ଚାଉଳ ଗୁଣ୍ଡ, ଗହମ ଚୋକଡ଼, ନଡ଼ିଆ କତା, ଆଖୁ ଛେଦା ଇତ୍ୟାଦିରେ ଦୁଧ ଛତୁ ଚାଷ ହୋଇପାରିବ। ତେବେ ଆମ ରାଜ୍ୟରେ ସହଜରେ ଉପଲବ୍ଧ ହେଉଥିବା ଭଲ ଭାବରେ ଶୁଖିଥିବା ମୋଟା ଟାଣ ନଡ଼ା ଏହି ଚାଷ ପାଇଁ ଉପଯୋଗୀ। 60 ସେଣ୍ଟିମିଟର ଓ 45 ସେଣ୍ଟିମିଟର ପଲିଥିନ୍ ବ୍ୟାଗ୍ ମଧ୍ୟରେ ଏହି ଚାଷ କରାଯାଇଥାଏ। ଏହି ପ୍ରକାର ଗୋଟିଏ ବ୍ୟାଗ୍ ପାଇଁ 2ରୁ 3 ବିଡ଼ା, ପ୍ରାୟ 1 କିଲୋଗ୍ରାମ ନଡ଼ା, ଅଧା ବୋତଲ ଛତୁ ମଞ୍ଜି ପ୍ରାୟ 200 ଗ୍ରାମ ଓ ସିଝା ଗହମ 200 ଗ୍ରାମ ଆବଶ୍ୟକ ହୋଇଥାଏ। 3ରୁ 4 ସପ୍ତାହର ସୁସ୍ଥ ବିହନ ବ୍ୟବହାର କଲେ ଭଲ ଉତ୍ପାଦନ ମିଳେ। ଗହମକୁ ଏପରି ସିଝାଇବା ଉଚିତ ଯେପରି ତାହା ଫାଟି ନଯାଏ। ତାପରେ ଏବେ ଆସନ୍ତୁ ଚାଷ ପ୍ରଣାଳୀ। ଚାଷ ପ୍ରଣାଳୀ ହେଲା, ପ୍ରଥମେ ଭଲ ନଡ଼ା ସଂଗ୍ରହ କରି ସେଥିରୁ ପତ୍ର ଅଂଶ ସବୁ ଅଲଗା କରି ଦିଆଯାଏ ଓ ନଡ଼ାକୁ 2ରୁ 3 ଇଞ୍ଚ ଆକାରରେ କାଟି ପାଣିରେ 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦିଆଯାଏ। ଭିଜା ନଡ଼ାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝାଇବାକୁ ହୁଏ। ଏହାଦ୍ୱାରା ନଡ଼ାରେ ଅବକାରୀ ଫିମ୍ପିମାନଙ୍କର ସଂଖ୍ୟା ହ୍ରାସ ପାଇଥାଏ। ଏହି ନଡ଼ାକୁ ପରିଷ୍କାର ଚଟାଣ ବା ପଲିଥିନ୍ ଉପରେ ପତଳା ଭାବରେ ତାକୁ ଖେଳେଇ ପବନରେ ଶୁଖାଇ ଦିଆଯାଏ, ଯେପରି ବ୍ୟବହାର କରିବା ପୂର୍ବରୁ ଏଥିରେ 50ରୁ 55% ଆର୍ଦ୍ରତା ରହିବ। ବର୍ତ୍ତମାନ ଛତୁ ବିହନକୁ ବୋତଲରୁ ବାହାର କରି ତାକୁ 3 ଭାଗ କରିଦିଅନ୍ତୁ। ପଲିଥିନ୍ ବ୍ୟାଗ୍ ମଧ୍ୟରେ 3 ଇଞ୍ଚ ବହଳର ନଡ଼ା ବିଛାଇ ତା ଉପରେ ଗୋଟିଏ ଭାଗ ବିହନ, ଗୋଟିଏ ଭାଗ ସିଝା ଗହମ ପ୍ରୟୋଗ କରନ୍ତୁ। ଏହିପରି 3 ସ୍ତର ପୂରଣ କରନ୍ତୁ। ତୃତୀୟ ସ୍ତର ନଡ଼ା ଉପରେ ପତଳା ଭାବରେ 1 ଇଞ୍ଚ ନଡ଼ା ବିଛାଇ ପଲିଥିନ୍ ମୁହଁ ବାନ୍ଧି ଦିଅନ୍ତୁ। ଏହାପରେ ପଲିଥିନ୍ ଚାରିପଟେ 15ରୁ 20ଟି କଣା କରିଦିଅନ୍ତୁ। ଏହିପରି ପ୍ରସ୍ତୁତ ବ୍ୟାଗ୍ ଗୁଡ଼ିକ ଛତୁ ଘର ମଧ୍ୟରେ ଆବଶ୍ୟକ ଉତ୍ତାପ ଓ ଆର୍ଦ୍ରତା ମଧ୍ୟରେ ଫିମ୍ପି ମାଡ଼ିବା ପାଇଁ ଛାଡ଼ି ଦିଅନ୍ତୁ। 15 ଦିନ ମଧ୍ୟରେ ଫିମ୍ପି ବ୍ୟାଗ୍ ମଧ୍ୟରେ ଥିବା ସମସ୍ତ ନଡ଼ାରେ ମାଡ଼ି ଯାଇଥାଏ। ତାପରେ ଆମେ ଯେଉଁଟାକି କୋଠରୀରୁ ବନ୍ଦ, କୋଠରୀରୁ ବ୍ୟାଗ୍ ଗୁଡ଼ିକ ବାହାରକୁ ବାହାର କରିବା ପରେ ବ୍ୟାଗ୍ର ମୁହଁକୁ ଖୋଲି ଦିଅନ୍ତୁ। ଯେପରି ପୂର୍ବରୁ ଆଲୋଚନା କରିଥିଲେ, ତା ମୁହଁରେ ଖୋଲିବା ପରେ, ଅଳ୍ପ କିଛି ଖୋଲିବା ପରେ ଆବରଣ, ଆମେ ବିଶୋଧିତ ଆବରଣ ଯେଉଁ ଦେବା, ସେଇ ଆବରଣ ଗୁଡ଼ିକ ଦେଇଦେବା, ଯେଉଁଟାକି ଛତୁ ଭଲ ସାଇଜ୍ ଆସିଥାଏ। ତାପରେ ଅମଳ ବିଷୟରେ ଜାଣିବା। ବ୍ୟାଗ୍ ଖୋଲିବାର 15ରୁ 20 ଦିନ ମଧ୍ୟରେ କଢ଼ ଦେଖାଯାଏ ଏହି ସମୟରେ। ତାପରେ ଆଉ ଗୋଟେ, ନିୟମିତ ଭାବରେ ବ୍ୟାଗ୍ରେ ପାଣି ଦେବା ଦରକାର। କେତେକାଂଶରେ ଆଲୋକ ଦିନକୁ ଅତି କମରେ 12 ଘଣ୍ଟା ମଧ୍ୟ ଦରକାର ପଡ଼େ। ଆଉ ତାପରେ କଢ଼ ଗୁଡ଼ିକ ଅମଳ ଉପଯୋଗୀ ହେବା ପାଇଁ 8ରୁ 10 ଦିନ ଲାଗେ। ଅମଳ ସମୟରେ ଯେଉଁଟାକି ଆମର ସାଧାରଣତଃ ଗୋଟିଏ ବ୍ୟାଗ୍ରୁ 15ରୁ 16ଟି କଢ଼ ଆସିଥାଏ।
ମାତ୍ର ସେଥିରୁ କିଛି କଢ଼ ମଧ୍ୟ ଅବସ୍ଥାରେ ଶୁଖି ଯାଇଥାଏ। ପ୍ରାୟ 7ରୁ 8ଟି କଢ଼ ବୃଦ୍ଧି ପାଏ। ସାଧାରଣତଃ ବ୍ୟାଗ୍ର ଉପରୁ କଢ଼ ଆସିଥାଏ। ଉପରରୁ ଗୋଟିଏ ଗୋଟିଏ ବ୍ୟାଗ୍ରୁ ପ୍ରାୟ 1 କେଜି ଛତୁ ଉତ୍ପାଦନ କରାଯାଏ। ଏହି ଛତୁ ଚାଷ କରିବା ପାଇଁ ନଡ଼ା, ଚୂନଗୁଣ୍ଡ ଆଉ ଯେଉଁଟାକି ଶ୍ରମ, ଏହାକୁ ମିଶେଇକି 60 ଟଙ୍କା ଖର୍ଚ୍ଚ ହେଉଛି। ଏହାକୁ କିଲୋ ପିଛା ଯଦି 120, 140, 160 ଟଙ୍କା ବିକ୍ରି କରାଯାଏ, ଯଦି 120 ଟଙ୍କାରେ ବିକ୍ରି କଲା କରି ବି ଲାଭ ମିଳୁଛି। କିନ୍ତୁ ଗୋଟେ ଛତୁ ଚାଷ କରିବା ପୂର୍ବରୁ, ଏହି ଦୁଧ ଛତୁ ଚାଷ କରିବା ପୂର୍ବରୁ ତାଲିମ ନେବାଟା ନିଶ୍ଚୟ ଜରୁରୀ ଆଉ ଛତୁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ। ନମସ୍କାର।